ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 second semester political science honours ଯେଉଁମାନଙ୍କର ରହିଛି, ସେମାନଙ୍କର core paper 3 most important video ଆପଣମାନଙ୍କ ପାଇଁ ରହିବ। ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବାସ୍ ଯେତିକି ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ସେତିକି ପଢ଼ନ୍ତୁ। ଯଦି ଆପଣମାନେ କିଛି ପଢ଼ିନାହାନ୍ତି, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏତିକି ଆପଣ ଯଦି ପଢ଼ି ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ପାସ୍ ହେଇଯିବେ। ଠିକ୍ ଅଛି। ଏସବୁ ସିଲେକ୍ସନ୍ କୋଶ୍ଚିନ୍ ରହିବ ଆପଣମାନଙ୍କର ଆସନ୍ତାକାଲି core paper 3 political science honours ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ। ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓକୁ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁ ଭଳି ଭାବରେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ଏ ହେଉଛି 2025 ପାଇଁ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ଏବଂ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି କଲେଜରେ ଆପଣମାନେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଠିକ୍ ଅଛି। ପ୍ରଥମେ ଆମେ ସର୍ଟ କୋଶ୍ଚିନ୍ କିଛିଟା ଆଲୋଚନା କରିବା। ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ଏସବୁ ଆପଣମାନଙ୍କ ପାଇଁ selection question, 100% selection question, ଯେଉଁଟାକି ଆପଣମାନଙ୍କର ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିପାରିବ। ନୁହେଁ କି ସବୁ ଯାକ କୋଶ୍ଚିନ୍ ଆମର ଆସିବ ଭାରି, କିନ୍ତୁ ଆମେ ଯେତିକି ପଢ଼ିକି ଯିବା, ସେଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ପ୍ରଥମରୁ ମୁଁ ଆପଣମାନଙ୍କୁ ସଦାବେଳେ କହୁଛି, ଆସୁ ବା ନ ଆସୁ, ଆମେ ଲେଖିବା। ନ ଆସିଲେ ତାହେଲେ କେମିତି ଲେଖିବା? ଯାହା ବି ପଢ଼ିକି ଯାଇଛେ, ସେଗୁଡ଼ିକ ଲେଖିବା। ଠିକ୍ ଅଛି, ଛାଡ଼ିବାନି। ସେଇ ରିଲେଟେଡ଼, ପଲିଟିକାଲ ସାଇନ୍ସ ରିଲେଟେଡ଼ ଆମେ ଯାହା ପଢ଼ିକି ଯାଇଛେ, କୋର୍ ପେପର 3ର ୟୁନିଟ୍ ୱାଇଜ୍ ଦେଖିବା କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ଆସିଛି। ଠିକ୍ ଅଛି। ଆମେ ଦେଖିବା, ମନେକର ଗୋଟେ ଥାର୍ଡ଼ ୟୁନିଟ୍ର ଗୋଟେ କୋଶ୍ଚିନ୍ ଆସିଛି, ଦୁଇଟା କୋଶ୍ଚିନ୍, ଆମକୁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆସୁଛି, ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆସୁନି। ସେଇ ଯେଉଁ ଗୋଟେ କୋଶ୍ଚିନ୍ ଆମେ ପଢ଼ିକି ଯାଇଛେ, ସେଇଥିରେ ହିଁ ଆମେ କିଛି ମିଶାମିଶି କରିକି, ଏପଟ ସେପଟ କରିକି ଟିକେ ସେଟାକୁ ଆଡ଼ଜଷ୍ଟ କରିକି ଲେଖିଦେବା, କିନ୍ତୁ ଛାଡ଼ିବାନି। ମାନେ କ'ଣ କି, ଯେଉଁଠି କ'ଣ 3 ମାର୍କ ଥିବ, ସେଠି ଆମକୁ ଏକ ଅଧେ ହେଉନା କାହିଁକି, କେବଳ ଅଧେ ହେଉନା କାହିଁକି, ଆମକୁ ମାର୍କଟା ମିଳିଯିବ। ବୁଝିପାରୁଛନ୍ତି ନା ନାହିଁ? ତ ଅଧେ ଏକ ଏମିତି ହେଇ ହେଇ ହେଇକା ଆପଣଙ୍କର ପାସ୍ ମାର୍କ ହେଇଯିବ। ଡି ଗ୍ରେଡ଼୍ରେ ହେଉନା କାହିଁକି, ଆପଣ ପାସ୍ ହେଇଯିବେ। କଥା ହେଉଛି ସେଇଆ। ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ଦେଖିବା କୋଶ୍ଚିନ୍ ଗୁଡ଼ିକ, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ସବୁ କ'ଣ କ'ଣ ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ, ଫାଷ୍ଟ ଏଗୁଡ଼ିକ ହେଉଛି ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଗୁଡ଼ିକ ଏବଂ 5 ମାର୍କ ପାଇଁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ ପାଇଁକି। ଓକେ, 5 ମାର୍କ ପାଇଁକି ଯେଉଁଟା 8 ମାର୍କ ପାଇଁ ପଢ଼ିବେ, ସେଇଟାକୁ ଆଗ 8 5 ମାର୍କ ପାଇଁକି ପଢ଼ିଦେବେ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ବିଶ୍ୱାସ ଓ ପରିପ୍ରକାଶ କରିବାର ସ୍ୱାଧୀନତା କ'ଣ? ନେକ୍ସଟ ଆମର ଦେଇଛି କ'ଣ ନା ସକାରାତ୍ମକ କାର୍ଯ୍ୟ। ଏଗୁଡ଼ାକ ସବୁ 2 ମାର୍କ ପିଲାମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ନ୍ୟାୟର ମାର୍କ୍ସବାଦୀ ତତ୍ତ୍ୱ, ଇଏ ମଧ୍ୟ 2 ମାର୍କ ରହିବ। ନେକ୍ସଟ ଆସିଲା କ'ଣ ନା ଅଧିକାର ସଂଜ୍ଞା, ଇଏ ମଧ୍ୟ 2 ମାର୍କର ରହିବ। ତାପରେ ରାଜନୈତିକ ଅଧିକାର, ଇଏ ମଧ୍ୟ 2 ମାର୍କର ରହିବ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 6। ତାପରେ ଆମର କ'ଣ ଦେଇଛି ନା ରାଜନୈତିକ ଆନୁଗତ୍ୟର ଚୁକ୍ତି ଗୁଡ଼ିକ ଲେଖ, ଇଏ ମଧ୍ୟ 2 ମାର୍କ। ଠିକ୍ ଅଛି। ନାସ୍ତିବାଚକ ସ୍ୱାଧୀନତା 2 ମାର୍କ କୋଶ୍ଚିନ୍। ସାମାଜିକ ବହିଷ୍କରଣ କ'ଣ, ଇଏ ମଧ୍ୟ 2 ମାର୍କ। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। 9 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି ନା ବିଶ୍ୱସ୍ତରୀୟ ନ୍ୟାୟ, ମାନେ ଆମର କ'ଣ ନା ଗ୍ଲୋବାଲ ଜଷ୍ଟିସ୍, 2 ମାର୍କ। ଆଇନଗତ ଅଧିକାର, ଲିଗାଲ ରାଇଟ୍, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ସବୁ କୋଶ୍ଚିନ୍ ରହିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଗଲା। ଆପଣମାନେ ଏସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ବାହାର କରିକି ଆପଣମାନେ ପଢ଼ି ଦିଅନ୍ତୁ। ଠିକ୍ ଅଛି। ଆଉ ସମୟ ଆପଣମାନଙ୍କ ହାତରେ ବହୁତ କମ୍ ରହିଛି। ଏସବୁ ପଢ଼ି ଦେଇଥିଲେ ନିହାତି ଭାବରେ ଏଥିମଧ୍ୟରୁ କିଛି କିଛି ଯଦି କୋଶ୍ଚିନ୍ ଆସିଲା, ଆପଣମାନେ ଲେଖିପାରିବେ। ଠିକ୍ ଅଛି। ଏମିତିରେ ତ କହିବାକୁ ଗଲେ କିଛି ପଢ଼ିନାହାନ୍ତି, ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି ସେଥିମଧ୍ୟରୁ ଟିକେ ପଢ଼ି ଦିଅନ୍ତୁ। ଓକେ। ତାପରେ ଦେଖନ୍ତୁ, ମୋରାଲ ରାଇଟ୍ସ, ଆମର ନୈତିକ ଅଧିକାର କ'ଣ? ସାଂସ୍କୃତିକ ଆପେକ୍ଷିକତାବାଦ, ଇଏ ମଧ୍ୟ ଆପଣଙ୍କର 2 ମାର୍କର କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ତାପରେ ଅର୍ଥନୈତିକ ନ୍ୟାୟ, ଆମର ଇକୋନୋମିକ୍ ଜଷ୍ଟିସ୍, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ। ତାପରେ ଆମେ ଯଦି ଦେଖିବା ଆଉ କ'ଣ ହେଇପାରିବ ନା ସକାରାତ୍ମକ ଭେଦଭାବ, ଆମର ପଜିଟିଭ୍ ଡିସ୍କ୍ରିମିନେସନ୍। ଠିକ୍ ଅଛି। ରାଜନୈତିକ ସମାନତା, ଆମର ପଲିଟିକାଲ ଇକ୍ୱାଲିଟି ବିଷୟରେ ମଧ୍ୟ ଆସିପାରିବ କୋଶ୍ଚିନ୍। ଅଧିକାର ସୁରକ୍ଷାର ଉପାୟ, ଇଏ ମଧ୍ୟ ଆପଣଙ୍କର କୋଶ୍ଚିନ୍ ହେଇପାରିବ ଗୋଟେ। ତାପରେ ଆମର ପ୍ରକ୍ରିୟାଗତ ନ୍ୟାୟ, ଇଏ ମଧ୍ୟ 2 ମାର୍କର କୋଶ୍ଚିନ୍ ହେଇପାରିବ। ତାପରେ ଆମେ ଯଦି ଦେଖିବା ଆନୁଗତ୍ୟର ପ୍ରକରଣ, ଇଏ ମଧ୍ୟ 2 ମାର୍କର କୋଶ୍ଚିନ୍ ହେଇପାରିବ। ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଯେଉଁମାନେ ଦେଖୁଛନ୍ତି, ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି। ଯାହାଦ୍ୱାରା ଜାଣିପାରିବେ କେଉଁଭଳି ଭାବରେ ସେମାନଙ୍କର ସବୁ କୋଶ୍ଚିନ୍ ଆସିପାରିବ। ହେଲା କି? ତାପରେ ଆମେ ଯଦି ଦେଖିବା, ଏଇଟା ଦେଖନ୍ତୁ, ଆପଣମାନଙ୍କୁ କହିଦେଲି, 17 ନମ୍ବର ହେଉଛି ପ୍ରକ୍ରିୟାଗତ ନ୍ୟାୟ, 18 ନମ୍ବର ତାପରେ ଆନୁଗତ୍ୟର ପ୍ରକରଣ କହିଲି। ନେକ୍ସଟ ତାପରେ ଯଦି ଦେଖିବା ପ୍ରାକୃତିକ ଅଧିକାରର ତତ୍ତ୍ୱ, ଏସବୁ ଆପଣମାନଙ୍କର ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ। ତାପରେ ଆମେ ଯଦି ଦେଖିବା ଆଉ କ'ଣ ନା ଘନୀଭୂତ ବହୁ ସଂସ୍କୃତିବାଦ। ଠିକ୍ ଅଛି। ଇଏ ମଧ୍ୟ ଆମର ଗୋଟେ କୋଶ୍ଚିନ୍ ହେଇପାରିବ 2 ମାର୍କ। ତ ଇଏ ହେଉଛି ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ପିଲାମାନଙ୍କର କୋର୍ ପେପର 3ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ଠିକ୍ ଅଛି। ଏଥିମଧ୍ୟରେ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସିପାରିବ। ଯଦି ଆସେ, ତାହେଲେ ନିହାତି ଭାବରେ ଲେଖିବେ। ନ ଆସିଲେ ମଧ୍ୟ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଲେଖିବେ, କେହି ବି ଛାଡ଼ିବେନି। ଠିକ୍ ଅଛି। ତାପରେ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ମାନେ ଏଇଟା ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ୟା 5 ମାର୍କ ହେଇପାରିବ, 8 ମାର୍କ ମଧ୍ୟ ହେଇପାରିବ।
ମୋଷ୍ଟ ମାନେ ବେଟର୍ ହେବ ଆପଣମାନେ କ'ଣ ନା 8 ମାର୍କ ପାଇଁ ପଢ଼ିଦେବେ, ଯେଉଁଟାକି ପରେ 5 ମାର୍କର ଯଦି କୋଶ୍ଚିନ୍ ଆସେ ଲେଖିବେ, ନାଇଁ ହେଲେ 8 ମାର୍କର ଯଦି କୋଶ୍ଚିନ୍ ଆସିବ 8 ମାର୍କ ପାଇଁ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି କ'ଣ ନା ଡିଫାଇନ୍ ପଲିଟିକାଲ ଥିଓରି, ଆମର ରାଜନୈତିକ ତତ୍ତ୍ୱ କ'ଣ, ସାମ୍ପ୍ରତିକ ପରିସ୍ଥିତିରେ ରାଜନୈତିକ ତତ୍ତ୍ୱର ଗୁରୁତ୍ୱ ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି, 8 ମାର୍କ କୋଶ୍ଚିନ୍। 8 ମାର୍କ ମାନେ କ'ଣ 5 ମାର୍କ କୋଶ୍ଚିନ୍ ଆସିବନି କି? ନିହାତି ଭାବରେ ଆସିବ। 8 ମାର୍କ ପାଇଁ ପଢ଼ି ଦେଇଥିଲେ ଯଦି 5 ମାର୍କରେ ଆସିଲା ଲେଖିଦେବେ। ଠିକ୍ ଅଛି, ତା ଅର୍ଥ କ'ଣ 5 ମାର୍କ ପାଇଁ ପଢ଼ିଲେ କ'ଣ 8 ମାର୍କର କୋଶ୍ଚିନ୍ ଆସିଲେ ଲେଖିପାରିବେନି? କିନ୍ତୁ 5 ମାର୍କ ଆଉ 8 ମାର୍କ ଟିକେ ଡିଫରେନ୍ସ ଯେମିତି ହେଲେ ରହିବ। 8 ମାର୍କରେ କ'ଣ ଆଉ 2 4 ଲାଇନ୍ ଅଧିକା ଲେଖିବାକୁ ପଡ଼ିବ। ତ ସେଇ 2 4 ଲାଇନ୍ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ମନରୁ କିଛିଟା ଆଡ଼୍ କରିକି ଲେଖିବା ପାଇଁ ସେଥିରେ ପଡ଼ିବ। ପଢ଼ି ଦେଇଥିଲେ 8 ମାର୍କ ପାଇଁ କି ବେଟର୍ ହେବ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ୟୁନିଟ୍ ୱାଇଜ୍ ଆପଣମାନଙ୍କ ପାଇଁ ଆଣିଛି କୋଶ୍ଚିନ୍, ହେଲା କି? ତ ୟୁନିଟ୍ ୱାଇଜ୍ ଆପଣମାନଙ୍କ ପାଇଁ ଆଣିଲେ ବେଟର୍ ହେବ, ଯାହାଦ୍ୱାରା କି ଆପଣମାନେ ଲେଖିପାରିବେ। ରାଜନୈତିକ ତତ୍ତ୍ୱର ଆଦର୍ଶ, ପ୍ରବର୍ତ୍ତକ ଏବଂ ପ୍ରୟୋଗ ସିଦ୍ଧମତ ବିଷୟରେ ଉଲ୍ଲେଖ କର। ଇଏ ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ। ନେକ୍ସଟ, ରାଜନୈତିକ ତତ୍ତ୍ୱ ଅଧ୍ୟୟନରେ ବ୍ୟବହାରିକବାଦ ପଦ୍ଧତି ବିଷୟରେ ଆଲୋଚନା କର। ଆମର ବିହେଭିଅରାଲ ଆପ୍ରୋଚ୍, ଠିକ୍ ଅଛି, behavioural approach of study of political theory. Okay, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ରାଜନୈତିକ ଓ ଆଧୁନିକ ତତ୍ତ୍ୱ ବିଷୟରେ ଆଲୋଚନା କର। ଠିକ୍ ଅଛି, ଦେଖନ୍ତୁ, ଏଠି କହିବାର ଅର୍ଥ କ'ଣ ନା ରାଜନୈତିକ ଆଧୁନିକ ତତ୍ତ୍ୱ, ରାଜନୈତିକ ତତ୍ତ୍ୱର ଅଧ୍ୟୟନ, ରାଜନୈତିକ ତତ୍ତ୍ୱର ଆଦର୍ଶ। ଦେଖନ୍ତୁ, ଖାଲି ଫାଷ୍ଟ ଆଡ଼ୁ ଟିକେ ଦେଖିଦିଅନ୍ତୁ ରାଜନୈତିକ ତତ୍ତ୍ୱ କ'ଣ। ତ ଏଇଥି ମଧ୍ୟରୁ ମନେକର ଆପଣ 2 ନମ୍ବରଟା ପଢ଼ିଛନ୍ତି, ଆଉ କିଛି ବି ପଢ଼ିନାହାନ୍ତି। ଠିକ୍ ଅଛି, ତ ଏଠି କ'ଣ ହେଇଛି ନା 1 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କର ଆସିଛି, ତାହେଲେ କ'ଣ ଆପଣ ଟୋଟାଲି ଛାଡ଼ିଦେବେ କି? ଯଦି ଛାଡ଼ିଦେବେ 8 ମାର୍କ ଆପଣମାନଙ୍କର କଟିଯାଉଛି, କିମ୍ବା 5 ମାର୍କ ଯଦି କୋଶ୍ଚିନ୍ ଆସିବ ସେଇଟା ଆପଣମାନଙ୍କର କଟିଯିବ। ବୁଝିପାରୁଛନ୍ତି ନା? ତ ଏଇ ଯେଉଁ 2 ନମ୍ବରଟା ପଢ଼ିଥିବେ, ଏଇଟା 1 ନମ୍ବରରେ ଟିକେ ଆଡ଼ଜଷ୍ଟ କରିକି ଲେଖିବେ। ପ୍ରଥମେ ରାଜନୈତିକ ତତ୍ତ୍ୱ କ'ଣ ନିହାତି ଭାବରେ ତ ଏଇଟା ଲେଖିବେ, ତାପରେ ରାଜନୈତିକ ତତ୍ତ୍ୱର ଯେଉଁ ଦେଇଛି ଆମର ଗୁରୁତ୍ୱ ଗୁଡ଼ିକ, ସେଗୁଡ଼ିକ ଆପଣମାନଙ୍କୁ ନ ଆସିଲେ ମଧ୍ୟ ଆପଣ କ'ଣ କରିବେ, ଏଇ ଯେଉଁ ପ୍ରବର୍ତ୍ତକ ଏବଂ ପ୍ରୟୋଗ ସିଦ୍ଧ ମତବାଦ ପଢ଼ିକି ଯାଇଥିବେ ସେଇଟା ଆପଣମାନେ ଲେଖିବେ। ଠିକ୍ ଅଛି, ଲେଖିଲେ 8 ମାର୍କକୁ କିଛି ନହେଲେ ମଧ୍ୟ 2 3 ନିହାତି ଭାବରେ ମିଳିଯିବ। ଠିକ୍ ଅଛି, କାରଣ ଆପଣମାନେ ଲେଖିଛନ୍ତି ସେଇ ରିଲେଟେଡ଼ ଫାଷ୍ଟ ୟୁନିଟ୍ରୁ ହିଁ ଲେଖିଛନ୍ତି, ଆଉଟ୍ ଅଫ୍ ସିଲାବସ୍ କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଲେଖିନାହାନ୍ତି ନା, ତ ମିଳିଯିବ କୋଶ୍ଚିନ୍, ମାନେ ଆନ୍ସର୍ ମିଳିଯିବ, ମାର୍କ ମିଳିଯିବ। ଠିକ୍ ଅଛି, ଓକେ, ତାପରେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ ୟୁନିଟ୍ଟା କହିଦେଲି, ସେକେଣ୍ଡ ୟୁନିଟ୍ କଥା ଚାଲନ୍ତୁ ଦେଖିବା। ସେକେଣ୍ଡ ୟୁନିଟ୍ଟା କ'ଣ ଦେଇଛି? ସେକେଣ୍ଡ ୟୁନିଟ୍ ପିଲାମାନେ ଦେଲା ମାର୍କ୍ସବାଦର ଲକ୍ଷଣ ଓ ଅବଦାନ ବିଷୟରେ ଲେଖ। ଠିକ୍ ଅଛି, ତାପରେ ଦେଇଛି ନବ ଉଦାର ଓ ନବ ମାର୍କ୍ସ ଉପରେ ସଂକ୍ଷିପ୍ତରେ ଉତ୍ତର ପ୍ରଦାନ କର। ତାପରେ କ'ଣ ଦେଇଛି? ଉଦାରବାଦକୁ ପରିଭାଷିତ କର ଏବଂ ଏହାର ସୁଗୁଣ ଆଉ ଦୁର୍ଗୁଣ ଦୁଇଟା ଯାକ। ଯଦି ସୁଗୁଣ ଦେଇଥିବ ସୁଗୁଣ ଲେଖିବ, ଦୁର୍ଗୁଣ ଦେଇଥିଲେ ଦୁର୍ଗୁଣ ଲେଖିବ, ନାଇଁ ନହେଲେ ଦୁଇଟା ଦେଇଥିଲେ ଦୁଇଟା ଯାକ ଲେଖିବ। ଠିକ୍ ଅଛି, ୟୁନିଟ୍ 3 ଆରମ୍ଭ କରିବା। ନାରୀବାଦ କ'ଣ, ଏହାର ଉତ୍ପତ୍ତି ବିଷୟରେ ଆଲୋଚନା କର। ତାପରେ ଦେଇଛି ପାଶ୍ଚାତ୍ୟ ନାରୀବାଦ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତାପରେ ଉଗ୍ରବାଦୀ ନାରୀବାଦ କ'ଣ? ତାମାନେ ଏଇଠି ଦେଖନ୍ତୁ ନାରୀବାଦ ଉପରେ ନିହାତି ଭାବରେ କୋଶ୍ଚିନ୍ ସବୁଥିରେ, ଉଗ୍ରବାଦୀ ନାରୀବାଦ କ'ଣ, ପାଶ୍ଚାତ୍ୟ ନାରୀବାଦ କ'ଣ। ତାମାନେ ନାରୀବାଦ ଉପରେ ଆପଣ ଯଦି ପଢ଼ିଛନ୍ତି ତାହେଲେ ନିହାତି ଭାବରେ ଏଠି ଲେଖିପାରିବେ, ସବୁଥିରେ ନାରୀବାଦ ହିଁ ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ନାରୀବାଦର ବୈଶିଷ୍ଟ୍ୟ, ଏଠି ଫିଚର୍ସ ଗୁଡ଼ିକ ରହିଛି, ତାର ଫିଚର୍ସ ଅଫ୍ ଫେମିନିଜମ୍। ତାପରେ ଉତ୍ତର ଆଧୁନିକତାବାଦ କ'ଣ, ଏହାର ଉତ୍ପତ୍ତି ଓ ପ୍ରଭାବ ବିଷୟରେ ଆଲୋଚନା କର। ସବୁଜ ରାଜନୈତିକ ତତ୍ତ୍ୱ କହିଲେ ତୁମେ କ'ଣ ବୁଝ, ଏହାର ଲକ୍ଷଣ ଗୁଡ଼ିକ ଲେଖ। ତାପରେ ଆମେ ଯଦି ଦେଖିବା ଆଉ କ'ଣ ନା ବହୁ ସଂସ୍କୃତିବାଦ କ'ଣ, ଏହାର ବହୁଳବାଦୀ ସମାଜରେ ଏହାର ଭୂମିକାକୁ ଆଲୋଚନା କର। ଠିକ୍ ଅଛି, ତାପରେ ଦେଖନ୍ତୁ ୟୁନିଟ୍ 4 ଆରମ୍ଭ କରିବା। ୟୁନିଟ୍ 4ରେ ଦେଇଛି ନାଗରିକ ସମାଜ କ'ଣ, ଏହାର କାର୍ଯ୍ୟ ଭୂମିକା ଗୁଡ଼ିକ ଲେଖ। ତାପରେ ଜନମଙ୍ଗଳ ରାଷ୍ଟ୍ର ଏବଂ ଏହାର ସୁଗୁଣ ଦୁର୍ଗୁଣ ଦୁଇଟା ଯାକ ଲେଖି। ଦେଖନ୍ତୁ, ଯଦି ସୁଗୁଣରେ 5 ମାର୍କ ଦେଇଥିବ 5 ମାର୍କ ଲେଖିବେ, ଯଦି ଦୁର୍ଗୁଣ ଦେଇଥିବ 5 ମାର୍କ ପାଇଁକି ଦୁଇଟା ଯାକ ଲେଖିବେ, ନାଇଁ ଯଦି 8 ମାର୍କରେ ସୁଗୁଣ ଦୁର୍ଗୁଣ ଦୁଇଟା ଯାକ ଦେଇଥିବ ତାହେଲେ ଦୁଇଟା ଯାକ ଲେଖିବେ। ଠିକ୍ ଅଛି, କୋଶ୍ଚିନ୍ ଯେଉଁଭଳି ଭାବରେ ଆସିଥିବ ଆପଣମାନେ ଆନ୍ସର୍ ସେଇଭଳି ଭାବରେ ଲେଖିବେ କ'ଣ। ଠିକ୍ ଅଛି, ତାପରେ ଦେଖିବା ଦେଇଛି କ'ଣ ନାଗରିକତା ହାସଲ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଏ। ତାପରେ ଦେଖନ୍ତୁ ଦେଇଛି କ'ଣ ନା ସୁନାଗରିକ ହେବା ପାଇଁ ଥିବା ପ୍ରତିବନ୍ଧକ ଓ ନିରାକରଣ ଗୁଡ଼ିକ ଲେଖ। ଲାଷ୍ଟ ଦେଲା ସ୍ୱରାଜ ସମ୍ପର୍କରେ ଗାନ୍ଧିଜୀ ଓ ତିଲକଙ୍କ ମତ ପ୍ରତିପାଦନ କର। ଇଏ ଥିଲା ଆପଣମାନଙ୍କର 8 ମାର୍କର କୋଶ୍ଚିନ୍ ଗୁଡ଼ିକ, 5 ମାର୍କ ମଧ୍ୟ ଏଥିମଧ୍ୟରୁ କିଛି କିଛି ଆସିପାରିବ। ଠିକ୍ ଅଛି, ତ ପିଲାମାନେ ଆଜିର ଭିଡ଼ିଓଟି ଥିଲା ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର କୋର୍ ପେପର 3 ଆସନ୍ତାକାଲି ଆପଣମାନଙ୍କର ରହିଛି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍। ତ ଆପଣମାନେ ଏଇସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଟିକେ ଦେଖିଦେଇକି ଯାଇଥିବେ ଯଦି ଆପଣମାନେ କିଛି ପଢ଼ିନାହାନ୍ତି। ଯେଉଁମାନେ ବି ପଢ଼ିଛନ୍ତି ପୂର୍ବରୁ କୋଶ୍ଚିନ୍ ଗୁଡ଼ିକ ଦେଇଥିଲି, ତ ଆପଣମାନେ ମଧ୍ୟ ଟିକେ ଭଲସେ ପଢ଼ିଦେବେ। ଏଥିମଧ୍ୟରୁ ଯଦି କିଛି କିଛି କୋଶ୍ଚିନ୍ ଆସିଲା ତ ଲେଖିବେ, ନାଇଁ ନହେଲେ ଯଦି ବି ନ ଆସିଲା ତାହେଲେ ମଧ୍ୟ ଲେଖିବେ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, କାରଣ 100 ମାର୍କର କୋଶ୍ଚିନ୍ ଆସୁଛି ମାନେ ଆପଣମାନେ 100 ମାର୍କସର ହିଁ ଆଟେଣ୍ଡ କରିବେ। ତାପରେ ଆମେ ଯଦି 100 ମାର୍କସର ଲେଖୁଛେ ସେଥିମଧ୍ୟରୁ ଆମେ ଆଶା କରିବା ନାହିଁ ଆମର ଏବେ ତ ୱେଟେଜ୍ ନିଆହେଉଛି 60%, 50% ୱେଟେଜ୍ ନିଆହେଉଛି। ଠିକ୍ ଅଛି, ଯଦି ଆମେ ସବୁ ଲେଖୁଛେ ତାହେଲେ ଆମେ ଜାଣିପାରିବା ନାହିଁ କି 100 ମୋର 70-80 ମାର୍କ ରହିବ ବୋଲି। ଠିକ୍ ଅଛି, ଯଦି ଆମେ 50-60 ମାର୍କର ଲେଖିବା ତାହେଲେ ଆମର କେତେ ଆସିବ, 20-30 ମାର୍କ ଆସିବ। ଠିକ୍ ଅଛି, ତ କିଛି ନାହିଁ, ଆପଣମାନେ ଭଲସେ ପଢ଼ାପଢ଼ି କରୁଛନ୍ତି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯାଇକି ଆରାମସେ କାଲି ଏକ୍ଜାମ୍ ଦେବେ। ଆସନ୍ତାକାଲି ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦେବେ। ଆଉ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।